ଆମ ଆଇଏସ୍ ମ୍ୟାଡ଼ାମଙ୍କ ଡାଇରେକ୍ସନ୍ ଅନୁସାରେ ମୁଁ ମୋ ଷ୍ଟାଫ୍ ବ୍ରଜନଗର ପାଖରେ MV checking କରିଥିବା ସମୟରେ ଭଦ୍ରକ ସାଇଡ଼ରୁ ଗୋଟେ ବାଇକ୍ ହାଇ ସ୍ପିଡ଼ ଆସୁଥିଲା, ପଛରେ ଗୋଟେ ଲେଡ଼ିଜ୍ ବସେଇକି। ଆମେ ବହୁତ ଦୂର ତାଙ୍କୁ ଅଟକେଇବା ପାଇଁ ଚାହିଁଲୁ। ମୁଁ ସେ ନ ଅଟକିକି ମୋତେ ଆସିକି ଧକ୍କା ମାରିଲା। ମୁଁ ପଡ଼ିଯିବା ସହିତ ତାଙ୍କ ଗାଡ଼ି ପଡ଼ିଗଲା। ମୋର ବି ଇଞ୍ଜର୍ଡ଼ ହେଇଛି, ତାଙ୍କର ବି ଇଞ୍ଜର୍ଡ଼ ହେଇଛି। ବାଇକ୍ଟା କ'ଣ, ମୁଁ ତ ପଡ଼ିଗଲା ପରେ ମୁଁ ବି ସେନ୍ସଲେସ୍ ହେଇଯାଇଥିଲି। ମୁଁ ବି ବାଇକ୍ଟା କ'ଣ ମୁଁ ବି ଏପର୍ଯ୍ୟନ୍ତ ଦେଖିନି। ମୁଁ ଖାଲି ଜଷ୍ଟ ଦୂରରେ ଅଟକିବାକୁ ଚାହିଁଲି ଯେ ସେ ମୋ ଉପରେ ଆସିକି ବାଡ଼େଇ ଦେଲେ। କିଛି ନାହିଁ, ହାଇ ସ୍ପିଡ଼ ଥିଲା, ତାଙ୍କ ବିନା କଣ୍ଟ୍ରୋଲରେ ସେମାନେ ପଡ଼ିଗଲେ। ହାତାହାତି କିଛି ହେଇନି, ଜଷ୍ଟ ସେ ଆସି ମୋ ଦେହରେ ବାଡ଼େଇ ହେଇଗଲେ। ମୁଁ କଣ୍ଟ୍ରୋଲ କଲି, ଅଟକିବା ବହୁତ ଦୂରରୁ ଚାହିଁଲି, ସେମାନେ ଆସିକି ଡାଇରେକ୍ଟ ଆସି ମୋ ଦେହରେ ଆସି ପାଇଲେ। ମୁଁ ଛିଟିକି ପଡ଼ିଲା ପରେ ମୁଁ ଏଠି ସେନ୍ସଲେସ୍ ହେଇଗଲି।
ମୋ ୱାଇଫ୍ ମୁଁ ଆସିଥିଲୁ ସେଟା ବାଇକ୍ରୁ। ମୋର ହେଲମେଟ୍ ଯେଉଁଟା ଥିଲା ପିନ୍ଧିନଥିଲି, ଜଷ୍ଟ ବାହାର କରିଦେଇଥିଲି, ସାଇଡ଼୍ ରଖିଥିଲି। ସେ ହଠାତ୍ କିନା ଛେକିଗଲେ। 50 ପାଖା, 45ରୁ 50 ତଳକୁ ସ୍ପିଡ଼ ଥିଲା। ମୁଁ ସ୍ଲୋ କରୁଥିଲି, ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ମୋତେ ବାଡ଼େଇ ଦେଲେ ଆଜ୍ଞା। ସେ ଧରିଛନ୍ତି ଯେଉଁ ତ ଠେଙ୍ଗା ଧରିଛନ୍ତି, ସେ ନଣ୍ଡା ମୁଣ୍ଡିଆ ହେଇକି ଯେଉଁ ଅଛନ୍ତି ପୋଲିସ ବାବୁ। ଆଉ ଦୁଇ ଜଣ କିଛି କଲେନି, ସିଏ ଡାଇରେକ୍ଟ ମୋ ଉପରେ ଆଟାକ୍ କଲେ। ସେ ବାଡ଼ିରେ ମୋ ହାଡ଼ଟା ଭାଙ୍ଗି ଦେଇଛନ୍ତି, ଡାହାଣ କଡ଼ କାନ୍ଧ ହାଡ଼ଟା ସେ ବାଡ଼ିରେ ହଉ କି
କୋଉ ଜାଗାରେ କେତେବେଳେ ହେଲା?
ସେ NH ଉପରେ ମୋ ବାଇକ୍ ଆଜ୍ଞା ଛିଡ଼ା ହେଇଛି। ଆପଣ ସେଠି ଜାଣିଗଲେ ଜାଣିପାରିବେ ଜାଗା କୋଉଠି। ମୁଁ ଜାଣିନି ସେ ଜାଗାକୁ। ମୁଁ ସେବାଟେ ଆସୁଥିଲି, ଆଉ ଆମର କଟକ ଲାଇନ୍ରେ ଯାଉଥିଲି, ରୋଡ଼ରେ, ବାଲେଶ୍ୱରରୁ କଟକ ଲାଇନ୍ରେ ଯାଉଥିଲି। ଘର ଆଜ୍ଞା କପ୍ତିପଦା। ହଁ, ମୟୂରଭଞ୍ଜ କପ୍ତିପଦା। ମାରି ଦେଇଛନ୍ତି ଆଜ୍ଞା, ବହୁତ ପେନ୍ ହେଉଛି। ସେ ଠେଙ୍ଗା ରୋଲ ବାଡ଼ିରେ ମାରିଛନ୍ତି ଥରେ, ପ୍ରବଳ ଜୋର, ବଡ଼ ଜୋର ମାଡ଼ ହେଲା ଏଇ ସାଇଡ଼୍ର। ଏଠି ଦେଖନ୍ତୁ ଆଜ୍ଞା, ଭାଙ୍ଗି ଯାଇଛି। ବର୍ତ୍ତମାନ ମୋ ଲାଇଫ୍ ବର୍ବାଦ ହେଇଗଲା। ବର୍ତ୍ତମାନ ଦବ କିଏ ମୋ